ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। எப்படி இருக்கீங்க? நல்லா இருக்கீங்களா? ମୁଁ ପୂର୍ଣ୍ଣିମା ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓସ୍ତପୁର ମାମୁନିକୁ। କେମିତି ଅଛନ୍ତି ଆପଣମାନେ? ଫାଷ୍ଟ ତ କହିଦେଇଛି, ଆଉ ଥରେ କହିଦେଉଛି। ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥ, ବୀରମଣି ବୀରଭଦ୍ରେଶ୍ୱରଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ଥିବେ। ଆଉ ଏପଟେ ଦେଖିପାରୁଥିବେ, ମାନେ ମୋ ପଛରେ ପାଗ ଆମର କେମିତି କ'ଣ ଅଛି, ଆଉ ଟିକେ ଦେଖେଇ ଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ବର୍ଷା ହେଉଛି, କାରଣ କ'ଣ ବାତ୍ୟା ଫେଙ୍ଗଲର ତାର ପ୍ରଭାବ ପଡ଼ୁଛି ଏପଟେ ବି ସବୁ। ତ ଯେଉଁଥିପାଇଁ ବର୍ଷା ହେଉଛି। ବର୍ଷା ଏବେ ଟିକେ ଛାଡ଼ିଛି। ଆଉ ମୁଁ ଏଇଠି ଆସିଛି ଛାତ ଉପରକୁ, ଟିକେ ମୁଣ୍ଡ କୁଣ୍ଡିବା ପାଇଁ ଆସିଥିଲି। ଦେଖନ୍ତୁ, ଚାରିଆଡ଼ ପୁରା ପାଣି ଆଉ ଏମିତି ସବୁ ଅଛି। ଆଉ ମାନେ ପୁରା ଆକାଶ କେମିତି ଅଛି ଦେଖନ୍ତୁ। ତ ବାତ୍ୟା ଫେଙ୍ଗଲର ପ୍ରଭାବରେ ଏପଟେ ବର୍ଷା ହେଉଛି। ବହୁତ ଦିନ ହେଲାଣି, ମାନେ ପାଗ ରଖିଛି ନିହାତି ଏମିତି 5 ଦିନ ଖଣ୍ଡ ହେଲାଣି ରଖିଛି। ତାପରେ ବର୍ଷା ବି ହେଉଛି, ପବନ ବି ହେଉଛି, ମାନେ ବାହାରେ ବହୁତ ଜୋର ଶୀତ ବି ହେଉଛି। ତ ତା ଭିତରେ ମୁଁ ଆସିଥିଲି ମୁଣ୍ଡ କୁଣ୍ଡିବା ପାଇଁ, ସେଇଥିପାଇଁ ମାନେ ଟିକେ ଭିଡ଼ିଓ କରିଦେଉଛି। ଦେଖନ୍ତୁ ପବନ କେତେର ହେଉଛି ହେଲା, ମାନେ ଅଛି ପବନ ପୁରା ଏମିତି ଝୁଙ୍କ ଦେଲା ଟାଇପ୍ର, ସେଇ ଟାଇପ୍ର ଆସୁଛି। ଏପଟେ ଭିଡ଼ିଓ ବନେଇବା ସମ୍ଭବ ହେଲା ଭଳିଆ ମୋତେ କାହିଁ ଲାଗୁନି, କାରଣ ସେପଟେ ତାଙ୍କର ଗ୍ୟାରେଜରେ କାମ ହେଉଛି, ତ ସେ ଠକ୍ ଠାକ୍ ଶବ୍ଦ ହେଉଛି। ତ ସେ ଯାହା ବି ହଉ, ଆଉ ମୁଁ ଏ ଭିଡ଼ିଓଟା ବନଉଛି କ'ଣ ପାଇଁ, ତାର ରିଜନ୍ଟା ମୁଁ ଆପଣମାନଙ୍କୁ ଫାଷ୍ଟ କହିଦେଉଛି। ମାନେ ଗୋଟେ ଦିନ ପୂର୍ବରୁ, ପହରଦିନ ଯାଇଥିଲି ମୁଁ ମନ୍ଦିର। ତ ସେଇଠି ମୋ ସହିତ ସବୁ କ'ଣ କ'ଣ ହେଇଥିଲା, ମୋତେ କାହିଁକି ମାନେ ମନ୍ଦିର କେମିତି ଯିବାକୁ କହିଲେ, ତ ସେଇ ଟାଇପ୍ର ସେଇ ସବୁ କଥାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଆଜିର ଷ୍ଟାର୍ଟ କରିବା। ଆମର ଜଗନ୍ନାଥ, ଆମର କଳା, ସଂସ୍କୃତି, ସାହିତ୍ୟ, ଆମର ଓଡ଼ିଶା, ଆମର ଉତ୍କଳ, ସେ ଆମ ପାଇଁ ଗୌରବ। ଆମେ ଯଦି ଆଜି ପରିଚିତ ବି ବାହାରେ ମାନେ କାହା ଆଗରେ ହେଇଛେ, ତ ଆମେ ଜଗନ୍ନାଥଙ୍କ ପାଇଁ ବି ପରିଚୟ ପାଇଛେ। ଯେ ଆମେ ଜଗନ୍ନାଥ ପୁରୀର ଲୋକ କହିଲେ ହିଁ ଆମକୁ ବହୁତ ଲୋକ ବୁଝନ୍ତି ଯେ ମାନେ ଜଗନ୍ନାଥ ପୁରୀର ଲୋକ। ଏମିତି ଆମେ ଯଦି କହିବା ଆମ ଘର ଏଠି ସେଠି କି ଓଡ଼ିଶା, ଏମିତି କହିଲେ ଲୋକ ସେତେ ମାନେ ବେଖାତିର କରନ୍ତି। ଆଉ ବହୁତ ଲୋକ ଜାଣନ୍ତି ବି ନାହିଁ, ସେ ଜଗନ୍ନାଥ ପୁରୀ ବିଷୟରେ ଜାଣନ୍ତିନି। ଆଉ କିଛି ଲୋକ, ବହୁତ ଲୋକ ଜାଣନ୍ତି, ବହୁତ ଲୋକ ଜାଣନ୍ତିନି, ଏଇଭଳିଆ ସବୁ ରହିଛି। ତ ମାନେ ଆଜି ଗର୍ବର ସହକାରେ ମୁଁ କହୁଛି ଯେ ଆମ ଜଗନ୍ନାଥ ଆମ ପାଇଁ ଗର୍ବ ଆଉ ଗୌରବ, କୋଟି ଓଡ଼ିଆଙ୍କର ମଉଡ଼ମଣି, ଅନାଥର ନାଥ। ତ ସିଏ ମାନେ ତାଙ୍କ ଇଚ୍ଛା ବିନା କିଛି ବି ହୁଏନି, ଆଉ ତାଙ୍କୁ ଛାଡ଼ିକି ଓଡ଼ିଆ ଜାତି ବଞ୍ଚିବା ବି ଶିଖିନି। ଗୋଟେ ପିଲାର ଜନ୍ମର 21 ଦିନଠୁ ଗୋଟେ ଲୋକର ଏକାଦଶ ପର୍ଯ୍ୟନ୍ତ, ମୃତ୍ୟୁ ପରେ ଏକାଦଶ ପର୍ଯ୍ୟନ୍ତ ବିନା ଜଗନ୍ନାଥରେ ଆମେ କିଛି କରିପାରିବାନି। ତ ଏଠି ପୁଅ ଝିଅଙ୍କର ବାହାଘର ହେଲେ ମହାପ୍ରସାଦ ଖୋଜା ହୁଏ, ମହାପ୍ରସାଦ ନିର୍ବନ୍ଧ ଯାହାକୁ ଲୋକ କହନ୍ତି, ମହାପ୍ରସାଦ ଖୋଜା ହୁଏ। ପୂଜା ପର୍ବ, ବିବାହ ବ୍ରତ ସବୁଥିରେ ଆମର ଜଗନ୍ନାଥଙ୍କୁ ନ ଖୋଜିଲେ ଓଡ଼ିଆ ଜାତି ବଞ୍ଚି ହିଁ ପାରିବନି। ତ ଆମର ଏଇଟା ହେଉଛି ଆମର ସଂସ୍କୃତି ଆଉ ପରମ୍ପରା ଏସବୁ। ଏଇଠି ମାନେ ମୁଁ ଏ କଥାଟା କାହିଁକି କହୁଛି ଯେ ମୁଁ ଯେତେବେଳେ ଗୋଟେ ଦିନ ପୂର୍ବରୁ, ଫାଷ୍ଟ ଆପଣଙ୍କୁ କହିଥିଲି, ଗୋଟେ ଦିନ ପୂର୍ବରୁ ମୁଁ ଯାଇଥିଲି ମନ୍ଦିର, ସେଇଠି ମୋ ସହିତ କ'ଣ ହେଲା ସେଇ ସବୁ କଥା। ତ ମୁଁ ଯାଇଥିଲି ମନ୍ଦିର ସେଦିନ, ମାନେ ସନ୍ଧ୍ୟାବେଳଟାରେ ଯାଇଥିଲି। ଯାଇକି ଆମେ ସାଧାରଣ କ'ଣ ଜାଣିଛେ, ଆମେ ମନ୍ଦିର ଯିବା ମାନେ ମୁଣ୍ଡରେ ଲୁଗା ଦେଇକି ହିଁ ଯିବା, ମୁଣ୍ଡରେ ଲୁଗା ନ ଦେଇକି ଆମେ ଯାଇ ହିଁ ପାରିବାନି ମନ୍ଦିର। ତ ମୁଁ ଜଷ୍ଟ ମନ୍ଦିର ବନ୍ଧଟା, ଯେଉଁ ଦୁଆର ବନ୍ଧ ଯେଉଁଟା ଥାଏ, ସେଇଟା କ୍ରସ୍ କରିବା ପାଇଁ ଯାଉଛି। ମୋତେ ସେପଟୁ ତାଙ୍କ ଯିଏ ମାନେ ବ୍ରାହ୍ମଣ ଯିଏ ଅଛନ୍ତି ଏଇଠି, ସେଇ ବ୍ରାହ୍ମଣମାନଙ୍କୁ କୁହନ୍ତି ସ୍ୱାମୀ। ମାନେ ସ୍ୱାମୀ ମାନେ ସେମାନେ ସ୍ୱାମୀ ଭଲ ସେ କହିପାରନ୍ତିନି, ସ୍ୱାମୀ ବୋଲି କହନ୍ତି। ସେ ଯାହା ବି ହଉ, ସିଏ ମୋତେ କହିଲେ ମୁଣ୍ଡରୁ ଲୁଗା କାଢ଼ିକି ନା ଆସ ଭିତରକୁ। ମୁଁ ଆଗରୁ ଏମିତି କେବେ ମାନେ ଯାଇଛି, ସେଇ ମନ୍ଦିର ବି ଯାଇଛି, ଅଲଗା ମନ୍ଦିର ବି ଯାଇଛି, ଏମିତି କେବେ ହେଇନି। ତ ଫାଷ୍ଟ ଟାଇମ୍ ମୋତେ ଏଇଟା ଶୁଣିବା ପାଇଁ ପଡ଼ିଲା। ତାପରେ ମୁଁ କିଛି ସମୟ ମାନେ ଟିକେ ସମୟ ମାନେ ଅବାକ ହେଇଗଲି। ତାପରେ ଗୋଟେ ମୁଣ୍ଡରୁ ଲୁଗା କାଢ଼ିକି ମନ୍ଦିର ଭିତରକୁ ଗଲି। ପୂଜା ଫୂଜା ଯାହା ସବୁ ସରିଲା ମୋର। ସରିଲା ପରେ ସେଇଠୁ ମୁଁ ତାଙ୍କୁ ପଚାରିଲି ଯେ ମୁଣ୍ଡରୁ ଲୁଗା କାଢ଼ିକି କ'ଣ ପାଇଁ ଆସିବି ଆଉ ମୁଣ୍ଡ ଲୁଗା ଦେଇକି କ'ଣ ପାଇଁ ମୁଁ ଆସିପାରିବିନି ମନ୍ଦିର ଭିତରକୁ?
ତ ସିଏ ମୋତେ ଏଠି କହିଲେ, ମନ୍ଦିର ଭିତରକୁ ତୁମେ ଯଦି ଲୁଗା ଦେଇକି ଆସୁଛ, ମାନେ ଏମିତି ମୁଣ୍ଡରେ ଲୁଗା ପକେଇକି ଆସୁଛ, ତାହେଲେ ମାନେ ଠାକୁର ତୁମ ଡାକ ଶୁଣିବେନି। ମାନେ ତୁମେ ଯାହା ଠାକୁରଙ୍କୁ କହିବା ପାଇଁ ଚାହୁଁଛ, ତୁମେ ଠାକୁରଙ୍କୁ ସେଠି ମାନେ ରେସପେକ୍ଟ ଦେଲନି। ଲୁଗା ପକେଇକି ଆସିଲ ମାନେ ରେସପେକ୍ଟ ଦେଲନି ଠାକୁରଙ୍କୁ, ତ ଠାକୁର ତୁମ କଥା ଶୁଣିବେନି। ସେଇଥିପାଇଁ ମାନେ ମୁଣ୍ଡରେ ଲୁଗା କାଢ଼ିକି ଆସିବା ପାଇଁ ମୁଁ ତୁମକୁ କହିଲି। ସେଇଠୁ ଗଲା ତ ଏମିତି ହେଲା, ମୁଣ୍ଡରୁ ମୁଁ ଲୁଗା କାଢ଼ି ଗଲି, ପୂଜା ଫୂଜା ସାରିଲି, କଥାବାର୍ତ୍ତା ବି ଏମିତି ହେଲି। ତାପରେ ସେଠୁ ମୋର ଯାହା ଯେମିତି କରିବା କଥା ଆସିଲି। ଆମେ ଆଉ ଗୋଟେ କଥା ହେଲା, ମାନେ ଆମର ହେଲା ସଂସ୍କୃତି, ଆମେ ମୁଣ୍ଡରେ ଲୁଗା ଦେବା। ବିନା ମୁଣ୍ଡରେ ଲୁଗା ନ ଦେଇକି ଆମେ କିଛି ବି କରିପାରିବାନି। ଏତିକ କଥା କହିଲା ପରେ ସିଏ ସେଠୁ ମୁଁ ତାଙ୍କୁ କହିଲି ଯେ ମାନେ ଆମେ ହେଉଛୁ ଜଗନ୍ନାଥ ପୁରୀର ଲୋକ। ସିଏ ମାନେ ଯେଉଁ ସ୍ୱଭାବରେ ମୋ ସହିତ କଥା ହେଉଥିଲେ, ଯେମିତି ଯାହା କଥା ହେଉଥିଲେ, ଟିକେ ସ୍ୱଭାବରେ ତାଙ୍କର ପରିବର୍ତ୍ତନ ଆସିଲା, ମାନେ ନରମିକି କଥା ହେଲା ଭଳିଆ କଥା ହେଲେ। ତାପରେ ସେଠୁ ମୁଁ କହିଲି ଯେ ଆମେ ଜଗନ୍ନାଥପୁରର ଲୋକ, ଆମର ସଂସ୍କୃତି ହେଉଛି ଆମେ ମୁଣ୍ଡରେ ଲୁଗା ନ ଦେଇକି କିଛି ବି କାମ କରିପାରିବୁନି। ମାନେ ତୁଳସୀରେ ପାଣି ଦେଇପାରିବୁନି, କାହାକୁ ମାନେ ନମସ୍କାର ପ୍ରଣାମ ବି କରିପାରିବୁନି, କିଛି ବି କରିପାରିବୁନି। ଆମର ପ୍ରଥମେ ମୁଣ୍ଡରେ ଲୁଗା ନ ଦେଲେ ଆମେ କିଛି ବି କରିପାରିବୁନି, ଠାକୁର ପାଖକୁ ବି ଯାଇପାରିବୁନି, କିଛି ବି କରିପାରିବୁନି। ମୁଣ୍ଡରେ ଲୁଗା ଦେବା ନିହାତି ଦରକାର ଆମର। ତ ସିଏ ସେଠୁ ମୋତେ କହିଲେ, ସେପଟ ସାଇଡ଼୍ରେ ସବୁ ସେମିତି ଅଛି, ଆଉ ଆମ ଦକ୍ଷିଣ ଭାରତରେ ସେସବୁ ନାହିଁ। ଆଉ ଏପଟେ ଆମର ମୁଣ୍ଡରେ ଲୁଗା ଦେଲେ ଠାକୁର ଶୁଣିବେନି, ଆଉ ତମେ ଠାକୁରଙ୍କୁ ରେସପେକ୍ଟ ବି କଲନି, ଇରେସପେକ୍ଟ କଲ। ତ ଏମିତି ହେଲା କଥା। ସେଇଠୁ ତାପରେ କହିଲେ ଯେ ତାପରେ ସେ କହିଲେ, ମୁଁ ତିନି ଥର ପୁରୀ ଯାଇଛି, ମାନେ ଜଗନ୍ନାଥ ପୁରୀ ମୁଁ ତିନି ଥର ଯାଇଛି। ଆଉ ଲାଷ୍ଟ ଟାଇମ୍ ରଥଯାତ୍ରାକୁ ଯାଇଥିଲି, ସେଠି ରଥ ଉପରକୁ ବି ଯାଇଥିଲି। ତ ଏମିତି ସବୁ କହିଲେ। ଆଉ ମୋର ଗୋଟେ ସାଙ୍ଗ ଅଛି, ବ୍ରହ୍ମପୁରରେ ଅଛି, ସେ ଭୁବନେଶ୍ୱରରେ ରହୁଛି, ମୁଁ ତା ପାଖକୁ ଯାଇଛି, ପୁରୀ ଯାଇଛି, ଏମିତି ସବୁ କହିଲେ। ହଉ, ଠିକ୍ ଅଛି। ମୋତେ ଆଉ ଗୋଟେ କହିଲେ, ଓଡ଼ିଆରେ ମୁଁ ଦୁଇଟା ଲାଙ୍ଗୁଏଜ, ମାନେ ଦୁଇଟା ୱାର୍ଡ଼ ଜାଣିଛି। ଏଇଟା ହେଲା କ'ଣ ଖାଇଛ, କେମିତି ଅଛ। ତ ଏଇଟା ହେଲା କଥା। ତ ଏମିତିକା ସବୁ ରହିଲା। ତାପରେ ଆଉ ଗୋଟେ କଥା ହେଉଛି ଏପଟରେ ପୂଜା ପଦ୍ଧତିର କି ଫାଷ୍ଟ ହେଲା ମୁଣ୍ଡରେ ଲୁଗା ଦେଇକି ଯିବନି, ତାର କାରଣ ମୁଁ କହିଲି। ସେକେଣ୍ଡ ହେଲା ମାନେ କ'ଣ କରିପାରିବନି କହିଲେ, ମାନେ ଆମର ଯେ ପାଦୁକା ଦିଅନ୍ତି, ସେ ପାଦୁକାଟାକୁ ପାଇଲା ପରେ ଆମେ ମାନେ କ'ଣ ମୁଣ୍ଡରେ ହାତ ପୋଛୁ ନା, ସେଠି ଏଠି ପାଦୁକା ପାଇଲା ପରେ ମୁଣ୍ଡରେ ବି ହାତ ବି ପୋଛି ପାରିବନି। ମାନେ ସେଇଟାକୁ ଏମିତି ଆଖିରେ ଲଗେଇବ, ଦି ଆଖିରେ ଲଗେଇବ। ଆଉ ଆଳତିକି ଯେଉଁ ହୁଏ, ଆଳତିକି ବି ନେଇକି ଏମିତି ମୁଣ୍ଡରେ ଲଗାଉ, ତ ସେଇଟା ବି କରିପାରିବନି। ସେଇଟାକୁ ନେଇକି ପ୍ରଣାମ କରିବ ହେଲା, ମାନେ ହାତ ଯୋଡ଼ିକି ପ୍ରଣାମ କରିବ, ସେମିତି କରିବ। ଆଉ ଏମିତି ବି କରିପାରିବନି। ତ ମାନେ ଏଠିକାର ଟିକେ ଡିଫରେନ୍ସ ଅଛି, ଅଲଗା ପ୍ରକାର। ତ ମୁଁ ଆଗରୁ ଯେତେ ବି ଯାଇଛି, ଯାହା ବି କରିଛି, କେହି ବି ମୋତେ ଏମିତି ଏ ବିଷୟରେ ଜଣେଇ ନାହାନ୍ତି, ମୁଁ ବି ଜାଣିନି। ମୁଁ ମୋର ଯାଏ, ମୁଣ୍ଡରେ ଲୁଗା ଦେଇକି ଯାଏ, ମୋର ଯାହା କରିବା କଥା କରେ, ତ କରିକି ଆସେ। ହେଲେ ଗଲି ସେଥର, ଏଇ ଯେଉଁ ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲି, କହୁଛି ଯେଉଁ କଥା, ସେଥର ଗଲି, ମୁଣ୍ଡରେ ଲୁଗା ଦେଲିନି, ଯାହା ପୂଜା ଫୂଜା କରିକି ଆସିଲି। ତାଙ୍କୁ ସମ୍ମାନ ଦେବା ପାଇଁ କଲି। କିନ୍ତୁ ମାନେ ଆମେ ଯଦି ମୁଣ୍ଡରେ ଲୁଗା ନ ଦେଉଛେ, ଆମ ଭିତରେ ସମର୍ପଣ ଭାବ, ଭକ୍ତି ଭାବ ଏସବୁ ଆସିବନି। ମାନେ ଆମ ସଂସ୍କୃତି ଏମିତି, ଆମେ ମୁଣ୍ଡରେ ଲୁଗା ନଦେଲା ଯାକେ, ଗୋଟେ ପୁରୁଷ ଲୋକ କାନ୍ଧରେ ଗାମୁଛାଟେ ନ ପକେଇଲା ଯାକେ, ମାନେ ତାକୁ ଏମିତି ଫିଲ୍ ହେବନି ଯେ ସିଏ ମାନେ ଠାକୁରଙ୍କ ଆଗରେ ନିଜକୁ ସମର୍ପଣ କଲା ଭଳିଆ ବି ଅନୁଭବ ଆସିବନି। ତେଣୁ ଆମର ସମସ୍ତେ କାନ୍ଧରେ ଯାହା ହେଲେ ପୁଅ ପିଲା ଗୋଟେ ଗାମୁଛା ପକେଇଥିବେ, ସ୍ତ୍ରୀ ଲୋକ ମୁଣ୍ଡରେ ଲୁଗାଟେ ଦେଇଥିବେ। ମାନେ ଭକ୍ତିଭାବ, ସମର୍ପଣ ଭାବ ନହେଲେ ଆସିବ ହିଁ ନାହିଁ ଆମ ଭିତରକୁ। ଏବେ ତ ବହୁତ ଲୋକ ଯାଉଛନ୍ତି ବିନା ଗାମୁଛାରେ, କିନ୍ତୁ ପୂଜା କରିବା ଟାଇମ୍ରେ ସମସ୍ତେ, ବହୁତ ଲୋକ ସମସ୍ତେ ହିଁ ଦେଖିଥିବେ ଯେ ଏଇ ଯେଉଁ କାନ୍ଧରେ ଗାମୁଛା ପକାଇବାର ଆଉ ମୁଣ୍ଡରେ ଲୁଗା ଦେବାର ବିଧିଟା ଆମର ଅଛି। କିନ୍ତୁ ତାଙ୍କର ମୁଁ କାନ୍ଧରେ ଗାମୁଛା ପକାଇବାରେ ବି ବିଧି ନାହିଁ। ସେମାନେ ଗାମୁଛାଟିକୁ ଯେଉଁ ଧୋତି ପିନ୍ଧିଥିବେ, ଧୋତି ଉପରେ ଗାମୁଛାକୁ ଗୁଡ଼େଇକି ମାନେ ବାନ୍ଧିବେ। ଯେମିତି ସାଧାରଣ ଲୋକ କ'ଣ କରନ୍ତି ନା, ଆମର ଧୋତି ଉପରେ ଗାମୁଛାଟା ବାନ୍ଧି ଦିଅନ୍ତି ଅଣ୍ଟାରେ, ତ ଏମାନେ ସେଇ ଟାଇପ୍ର ଗାମୁଛାକୁ ବାନ୍ଧିବେ, ଗାମୁଛାକୁ ମାନେ ଇଏ କରିବେନି ଆଉ ପକେଇବେନି, ବେକରେ ପକେଇବେନି। ତାଙ୍କର ଏମିତି ସବୁ ରୁଲ୍ ରେଗୁଲେସନ୍ ଅଛି। ସାଙ୍ଗମାନେ, ତାଙ୍କର ତ ମାନେ ପାଦୁକା ପାଇବାର ଯେଉଁ କଥାଟା ମୁଁ ଆପଣଙ୍କୁ କହିଲି, ମାନେ ପାଦୁକା ପାଇକି ସେମାନେ ଆଖିରେ ହିଁ ଲଗେଇବେ, ଆଉ କେଉଁଠି ଲଗେଇ ପାରିବେନି। ଆମେ ଏମିତି ମୁଣ୍ଡରେ ଲଗାଉ, ସେମାନେ ମୁଣ୍ଡରେ ଲଗେଇ ପାରିବେନି। କାରଣ ତାଙ୍କର ତ କ'ଣ ଥିବ ସେଇଟା ମୁଁ କହିପାରିବିନି। କିନ୍ତୁ ଆମ ଶାସ୍ତ୍ର ଲକ୍ଷ୍ମୀ ପୁରାଣ ଆମର ମନା କରିଛି ଯେ ଆମର କହିଛି ମୁଣ୍ଡରେ ହାତ ଲଗାଇବା ପାଇଁ, ମାନେ ହାତକୁ ମୁଣ୍ଡରେ ହିଁ ପୋଛିବା ପାଇଁ। ଯେଉଁ ଲକ୍ଷ୍ମୀ ପୁରାଣ ଯେଉଁ ଲେଖା ହେଇଛି, ଚଣ୍ଡାଳୁ ବ୍ରାହ୍ମଣ ଯାଇ ଖୁଆଖୁଇ ହେବେ, ସମସ୍ତେ ଖାଇଣ ହସ୍ତ ମୁଣ୍ଡରେ ପୋଛିବେ, ହାଡ଼ିର ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବ, ବ୍ରାହ୍ମଣେ ଖାଇଣ ହସ୍ତ ମୁଣ୍ଡରେ ପୋଛିବେ। ତ ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହାତ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ। ତ ମହାଲକ୍ଷ୍ମୀ ଯେଉଁ କହିଛନ୍ତି, ତାପରେ ଭଗବାନ ହେଉ ବୋଲି ଆଜ୍ଞା ଦେଇଛନ୍ତି। ତ ଆମର ଏମିତି ଅଛି, କିନ୍ତୁ ତାଙ୍କର ଏମିତି ନାହିଁ। ତ ଗୋଟେ କଥା ଯେମିତି ଅଛି ନା, ନଈକେ ବାଙ୍କ ଦେଶକେ ଫାଙ୍କ, ତ ସେଇଭଳିଆ କଥା। ଆମେ ଯେଉଁ ଜାଗା ଯିବା, ଯେଉଁ ଜାଗାରେ ରହିବା, ସେ ଜାଗାଠୁ ଆମେ ଯେଉଁଠି ଥିଲେ ଏବଂ ଏବେ ଯେଉଁଠି ଅଛେ, ସେ ଦୁଇଟାକ ପୁରା ଅଲଗା ଅଲଗା ହେଇଥିବ। ଯେମିତି ହେଲେ କିଛି ନା କିଛି ଅଲଗା ହେଇଥିବ। ତ ସେଇଭଳିଆ କଥା, ଯେଉଁଟା ହେଲା ନଈକେ ବାଙ୍କ ଦେଶକେ ଫାଙ୍କ, ତ ସେଇଭଳିଆ କଥା ଏମିତିକା ସବୁ। ତ ଏମିତି ସବୁ ଥିଲା ମୋର ମାନେ ଅନୁଭୂତି ସେଇ ଜାଗାର। ସେଇଥିପାଇଁ କେବଳ ମୁଁ ମାନେ ଫାଷ୍ଟରୁ କହିଲି କି ମାନେ ଆମ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମାନେ ପରମ୍ପରା ଯାହା ବି ଆମର ଅଛି, ସନାତନ ଧର୍ମର ଆମ ଜଗନ୍ନାଥ, ବିଶେଷ କରି ଜଗନ୍ନାଥ ସଂସ୍କୃତି ଆମର ଯାହା ଯେମିତି ଅଛି, ସେଇଟା ହୁଏତ ଆଉ କେଉଁଠି ବି ନାହିଁ। ତ ଆମେ ତାକୁ ଛାଡ଼ିକି ବଞ୍ଚିପାରିବାନି। ଆମେ ଧରନ୍ତୁ ମୁଁ କାଲି ସକାଳେ ବି ସେଇ ମନ୍ଦିର ଯିବି, ସେଇ ବ୍ରାହ୍ମଣ ଥିବେ, ପୁଣି ମୋତେ ମୁଣ୍ଡରୁ ଲୁଗା ଖସେଇକି ହିଁ ଯିବା ପାଇଁ ପଡ଼ିବ। ତ ଏମିତି ରହିଲା କଥା। କିନ୍ତୁ ଆମେ ଯେତେବେଳେ ଜଗନ୍ନାଥ ମନ୍ଦିର ଯିବା, ସେଇଟା ତ ଆମକୁ କରିବା ପାଇଁ ପଡ଼ିବନି। କାରଣ ମାନେ ଆମେ ଯେମିତି ବଡ଼ ହେଇକି ଆସିଛେ, ଯେମିତି ଚାଲିଚଳଣି ପ୍ରଥା ପରମ୍ପରା ଅନୁସାରେ ବଡ଼ ହେଇଛେ, ସେଟାକୁ ତ ଆମେ କେବେ ବି ଛାଡ଼ି ହିଁ ପାରିବାନି। ତ ଏମିତିକା ସବୁ କଥା। ଆଉ ତାଙ୍କର ତ ଏମିତି ସବୁ ରହିଲା। ଆଉ ଗୋଟେ କଥା ମୋତେ କହିଲେ ଆମେ ବି ଯେତେବେଳେ ଜଗନ୍ନାଥ ପୁରୀ ଯାଉ, ସେଇଠି ବି ଆମକୁ କୁହନ୍ତି ମାନେ ସ୍ତ୍ରୀ ଲୋକମାନଙ୍କୁ ମୁଣ୍ଡରେ ଲୁଗା ଦେଇକି ଯିବା ପାଇଁ। ଆଉ ଏମିତି ହେଲା କଥା। ଆଉ ଏଠି ଆମର ସ୍ତ୍ରୀ ଲୋକମାନେ ଘରେ ମୁଣ୍ଡରେ ଲୁଗା ଦେଇକି ରହିବେ, ଘରେ ରହିଲା ବେଳେ ମୁଣ୍ଡରେ ଲୁଗା ଦେଇ ରହିବେ, କିନ୍ତୁ ସେମାନେ ଯେତେବେଳେ ଯାଉଛନ୍ତି, ମନ୍ଦିର ଯାଉଛନ୍ତି, ସେମାନେ ସେଇଟା କରିପାରିବେନି। ଆଉ ସବୁ ସ୍ତ୍ରୀ ଲୋକ ମୁଁ ବି ଦେଖିଛି, ସବୁ ସ୍ତ୍ରୀ ଲୋକ କାନିଟାକୁ ଆଣିକି ଅଣ୍ଟାରେ ହିଁ ଭିଡ଼ିଥିବେ। ତ ମୁଁ ବୁଝିପାରେନି, ମାନେ ମୁଁ ଗୋଟେ କଥା ବୁଝିପାରେନି, କାନି ଅଣ୍ଟାରେ ଭିଡ଼ିବାର କ'ଣ କାରଣ ଅଛି? ହୁଏତ ଏମିତି କାନ୍ଧରେ ପକାଇ ପାରିବ, ହେଲେ କହିପାରିବିନି। ତାଙ୍କର ଯାହା ଥିବ ସେମାନେ ସେଇ ଅନୁସାରେ ଚଳୁଥିବେ। ଆଉ ଆମର ଯାହା ଯେମିତି ଅଛି, ଆମେ ସେଇଟାକୁ ତ ଛାଡ଼ି କେବେ ବି ବଞ୍ଚିପାରିବାନି। କାରଣ ଏଇଟା ହେଉଛି ଆମର ସଂସ୍କୃତି, ଆମ ପରମ୍ପରା, ଆମେ ଆମ ଚାଲିଚଳନ, ଆମ ଜଗନ୍ନାଥଙ୍କ କଥା। ତ ଏମିତିକା ସବୁ କଥା ଥିଲା ଏମିତି। ଆଉ ଦେଖନ୍ତୁ, ମୁଁ ଏବେ ତ ଏଇଠି ଅଛି ଛାତ ଉପରେ, ସେତିକି ବେଳୁ ଆସିକି। ଆଉ ପାଗ ତ ଦେଖିପାରୁଥିବେ, ଟିକେ ଛାଡ଼ି ଟିକେ ବର୍ଷା ହେଉଛି, ଚାରିଆଡ଼େ ଏମିତି ସବୁ ଅବସ୍ଥା ହେଇଯାଇଛି। ଆଉ ଏଇ ଆରପଟେ, ଏଇ ସାମ୍ନାରେ ଯେଉଁଠି କଦଳୀ ଗଛ ଦେଖାହେଉଛି, ମାନେ ସେଠି ଗୋଟେ ଥିଲା ଘର, ସେଇ ଘରଟା ଭଙ୍ଗା ହେଇଛି। ତାର ଭିଡ଼ିଓ ମୁଁ ଦେବି ଆପଣଙ୍କୁ। ଲୋକ ଘର କରିବା ପାଇଁ ବର୍ଷ କେତେ ବର୍ଷ ଲଗେଇ ଦେଉଛନ୍ତି, ଆଉ ଗୋଟେ ଘର ଭାଙ୍ଗିଲେ ମାନେ ଗୋଟେ ସପ୍ତାହ ଭିତରେ ସେ ଘରଟା ଭାଙ୍ଗିଗଲା। ପାଖାପାଖି 3 ମହଲା ଘର ଥିଲା, 3 ମହଲା, ଫୁଲ୍ 3 ମହଲା ଥିଲା। ସେ ଘରଟାକୁ ମାନେ ଚାହୁଁ ଚାହୁଁ ସେ ଘର ଭାଙ୍ଗିଦେଲେ। କେତିକିଟା ଦିନ ଲାଗିଲାନି, ଗୋଟେ ସପ୍ତାହ ଭିତରେ ସବୁ ଭାଙ୍ଗିକି ତାର ନେଇଯାଇଛନ୍ତି। ଆଉ ଟିକେ ଟିକେ ଖାଲି ତଳ ତଳ ଅଛି, ସେଇଗୁଡ଼ା ସବୁ ନେଇଗଲେ ତାଙ୍କର ହେଇଯିବ। ଏଇଠି ଅବଶ୍ୟ ସମ୍ପୂର୍ଣ୍ଣ ଭାବେ ଦେଖା ହେଉନି, ତ ଦେଖେଇ ଦେଉଛି, ରୁହନ୍ତୁ ଆପଣଙ୍କୁ। ଏଇଠି ଥିଲା ଘରଟା। ତ ଏଇଠି ଦେଖନ୍ତୁ, କିଛି ଭଙ୍ଗା ଟୁକୁଡ଼ା ମାନେ କାନ୍ଥର ପଡ଼ିଛି। ତ ଏଇଠି ସେ ବୋଧେ ନୂଆ ଘର ବନେଇବେ କି କ'ଣ, ତ ସେଇ ଭାଙ୍ଗିଦେଲେ। ଆଉ କଦଳୀ ଗଛ, ଆଜବେଷ୍ଟଜ ଘର ଦେଖାଯାଉନଥିଲା। ସେ ଏଇଟା ଆମ ଲେନ୍, ତାପରେ ଏଇଟା ସେକେଣ୍ଡ ଲେନ୍। ଏଇ ଯେଉଁ ଘରଟା ଭଙ୍ଗା ହେଲା, ତା ଆର ପଟ ଲେନ୍ର ଘରଟା ଦେଖାହେଉଛି, ଯେଉଁଟାକ ସେ ମାନେ ଟାଇଲ୍ ଛାତ ଘର, ଟାଇଲ୍ ଘର ଯେଉଁଟା ଅଛି, ଇଏ ଭଳିଆ ଚାଳ ଘର ଟାଇପ୍ର। ତ ଏବେ ମାନେ ବହୁତ ଜୋରେ ଶୀତ ହିଁ କରୁଛି। ମୁଁ ଏବେ ଛାତ ଉପରେ ତ ଅଛି, ଯାଉଛି ପଳେଇବା, କାରଣ ଆଉ ବେଶୀ ଟାଇମ୍ ରହିହେବନି ଛାତ ଉପରେ। ଥଣ୍ଡା ଲାଗୁଛି, ଶୀତ ହେଉଛି। ଆଉ ଯିବା ତଳକୁ, ଯିବା ତଳକୁ ଯାଇକି ଆମର କ'ଣ କରିବା କାମ କରିବା। ଖାଇବା ଫାଇବା ତ ବନା ହେଇଯାଇଛି, ଆଉ ଖାଇବାର କିଛି ବନେଇବାର ନାହିଁ, ଯାଇକି ରାତିକି। ଆଉ ଏମିତିକା ସବୁ କଥା।
ଆମର ଗାଁରେ ବି, ମାନେ ଓଡ଼ିଶାରେ ବି ହେଉଛି ଏମିତି ବର୍ଷା ହେଉଛି କି ନାହିଁ ମୁଁ ତ ଆଜି କହିପାରିବିନି, କିନ୍ତୁ ହେଉଛି ପାଗଟା ପୁରା ଏମିତି ନରମା ରଖିଥିଲା କାଲି, ଏତିକି ଜାଣିଛି। ଆଉ ବାପରେ, କେମିତି କ'ଣ ଅଛି କହିପାରିବିନି। ମୁଁ ଚାଲି ଏବେ ରୁମ୍। ଏଇଟା ଦେଖନ୍ତୁ, ଆମର ଏଇ ନୂଆ ସାଇଡ଼୍ ପଡ଼ିଶା ଘର ଲୋକ ନୂଆ ଆସିଛନ୍ତି। ଏ ଗାଡ଼ିଟାକୁ ରଖିଦେଇଛନ୍ତି। ମୋ ଚଉରା ଏତିକି ଆଉ ଗାଡ଼ି ଏତିକି, ତା ଭିତରେ ଏତିକି ବାଟରେ ଯିବା ଆସିବା କରିବି। ମାନେ ଏଇଟା ଦେଖାଯାଉନି ଅବଶ୍ୟ, ଏମିତି ଅଧିକ ଦେଖାଯାଉଛି ସ୍ପେସ୍ ହେଲା, କିନ୍ତୁ ଅଳ୍ପ ଟିକେ ସ୍ପେସ୍ ଅଛି, ହଇରାଣ ହେଉଛି। ତାପରେ ସେମାନେ ଅବଶ୍ୟ ଦିନ ଯାକ କେହି ଘରେ ରହୁନାହାନ୍ତି, ନାଁରେ ପଳାଉଛନ୍ତି। ହେଲେ ମାନେ ସବୁ ଜିନିଷ ଏକାଥରେ ଭର୍ତ୍ତି କରିଦେଇଛନ୍ତି। ଏମିତି ନାଇଁ ଯିବା ଆସିବାକୁ ଟିକେ ହଇରାଣ ହେଉଛି ମୁଁ। ଆଉ ଦେଖନ୍ତୁ, ମୁଁ ଆଇଲା ବେଳକୁ ଲାଇନ୍ ପଳେଇଛି, ଲାଇନ୍ ପଳେଇଛି, ବୋର୍ଡ଼ର ଲାଇନ୍ ନାହିଁ। ମୋ ରୋଷେଇ ଫୋଷେଇ ସରିଯାଇଛି। ଏପଟେ ଏଠି ମୁଁ ଫ୍ୟାନ୍ଟା ଲଗେଇକି ରଖିଛି। ମୋ ଫ୍ରିଜ୍ ପୁରା ବରଫ ଭର୍ତ୍ତି ହେଇଯାଇଥିଲା, ଏତିକ ତରଳିଛି। ମାନେ ଫ୍ୟାନ୍ ବୁଲି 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 ଏତିକ ହିଁ ତରଳିଛି। ନା ପାଣି ଗୁଡ଼ା ଏଇ ସବୁ ବୋହିଗଲାଣି, ଏପଟେ ସବୁ ଏଇ ପାଣି ହେଇଗଲାଣି। ତ ସେତିକ ବରଫ ବାହାରିବା ଯାକେ ହିଁ ମୋତେ ଇଏ କରିବାର ଅଛି, କାରଣ ଏପଟେ କିଛି କାରଣ ନାହିଁ, ସେସବୁ ଅଛି। ଆଉ ଏଇପଟେ ବରଫ ମାନେ ଅଧିକ ହେଇଲା ବେଳୁ ଏଇଟା ଆଉ ଦେଇ ହେଲାନି। ଦେଇ ହେଲାନି ଯେହେତୁ ଆଜି ଏଇଟା ବନ୍ଦ କରିଦେଇଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ମୋର ଏଇଭଳିଆ ଥିଲା। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।